ନୂଆପଡ଼ା ହଳଦୀ ଗାଁରେ ବାଘ ଆତଙ୍କ। ହଳଦୀ ଗାଁର ଗୌଧସ ପୋଖରୀ ନିକଟରେ ଠାବ ହୋଇଛି ବାଘର ପାଦଚିହ୍ନ। ଗାଁ ନିକଟରେ ଥିବା ଗୌଧସ ପୋଖରୀ ଆଖପାଖ ଅଞ୍ଚଳରେ ବାଘର ଅନେକ ପାଦଚିହ୍ନ ଠାବ ହୋଇଛି। ବନ ବିଭାଗ ଗାଁରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏହି ପାଦଚିହ୍ନ ଗୁଡ଼ିକ ଗତକାଲି ରାତିରୁ ବୋଲି ବନ ବିଭାଗ ଅନୁମାନ କରୁଛି। ପାଦଚିହ୍ନ ଗୁଡ଼ିକର ହଲମାର୍କ ସଂଗ୍ରହ କରିଛି ବନ ବିଭାଗ। ତେବେ ଏହା ପରୀକ୍ଷା କରିବା ପରେ କେତୋଟି ବାଘ ଥିଲେ ସେ ନେଇ ସ୍ପଷ୍ଟ ହେବ ବୋଲି ବନ ବିଭାଗ କହିଛି।
गोड़ के चिन्हल देखें के थाना का।
ଆପଣମାନେ ଯେଉଁ ଚିତ୍ର ଦେଖିପାରୁଛନ୍ତି, ବାଘର ପାଦ ଚିହ୍ନର ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଯାହା କୁହାଯାଉଛି। ନୂଆପଡ଼ା ହଳଦୀ ଗାଁରେ ପୁଣି ଥରେ ବାଘର ଆତଙ୍କ ଦେଖାଦେଇଛି। ହଳଦୀ ଗାଁର ଗୌଧସ ପୋଖରୀ ନିକଟରେ ଏହି ପାଦ ଚିହ୍ନ ଠାବ ହୋଇଛି ଏବଂ ବନ ବିଭାଗ ପହଞ୍ଚି ଏହାର ତନାଘନା କରୁଛି। କେତୋଟି ବାଘ ଥିଲେ, କେତେବେଳେ ଆସିଥିଲେ ସେ ନେଇ ପରୀକ୍ଷା କରିବା ପରେ ଏହି ଚିତ୍ର ସ୍ପଷ୍ଟ ହୋଇପାରିବ। ତେବେ ଗାଁରେ ପହଞ୍ଚିକି ଛାନଭିନ ଆରମ୍ଭ କରିବା ପରେ ଗତକାଲିର ଏହି ପାଦଚିହ୍ନ ଗୁଡ଼ିକ ଯାହା ବନ ବିଭାଗ ଅନୁମାନ କରୁଛି ଏବଂ ଯାହା କୁହାଯାଉଛି ଯେ ଗାଁ ନିକଟରେ ଥିବା ଗୌଧସ ପୋଖରୀର ଆଖପାଖ ଅଞ୍ଚଳରେ ବାଘର ଏହି ପାଦଚିହ୍ନ ଗୁଡ଼ିକ ଠାବ କରାଯାଇଛି। କିଛିଦିନ ପୂର୍ବରୁ ମଧ୍ୟ ନୂଆପଡ଼ା ହଳଦୀ ଗାଁରେ ଆତଙ୍କ ଦେଖାଦେଇଥିଲା ଏବଂ ତାର କିଛିଦିନ ଆଗରୁ ଛଗନ ନାମକ ଏକ ଶିଶୁ ପୁତ୍ରକୁ ମଧ୍ୟ ବାଘ ଆକ୍ରମଣ କରିଥିଲା।
गोड़ के चिन्हल देखें के थाना का।
ତାପରେ ମଧ୍ୟ ଅନେକ ଆକ୍ରମଣର ଶିକାର ହୋଇଥିବା ସୂଚନା ରହିଥିଲା ଏବଂ ପରେ କଲରା ପତରିଆ ବାଘକୁ ଧରାଯାଇଥିଲା, ଯେ ମଣିଷ ମାରି ଖାଉଥିଲା। ଏବଂ ତାର କିଛି ଦିନ ପରେ ପୁଣି ଥରେ ସେଇ ଚିତ୍ର ସାମ୍ନାକୁ ଆସୁଛି। ଗୌଧସ ପୋଖରୀ ନିକଟରେ ବାଘର ପାଦଚିହ୍ନ ପୁଣି ଥରେ ଠାବ କରିଛନ୍ତି ଗ୍ରାମବାସୀ ଏବଂ ବନ ବିଭାଗ ଏବେ ତାର ତନାଘନା ଚଳାଇଛି। ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଅଛନ୍ତି। ତେବେ ବିଭୁଦତ୍ତ, ଯାହା କୁହାଯାଉଛି ଯେ ଗତକାଲି ରାତିର ହୁଏତ ଏହି ପାଦଚିହ୍ନ ଗୁଡ଼ିକ ହୋଇଥାଇପାରେ, ବନ ବିଭାଗ କଣ ପ୍ରତିକ୍ରିୟା ରଖୁଛି?
ସ୍ୱସ୍ତିକା, ଦେଖନ୍ତୁ, ଆଜି ସକାଳେ ଯେତେବେଳେ ଗ୍ରାମବାସୀ ପାଦଚିହ୍ନ ଦେଖିଲେ, ସେମାନେ ଭୟଭୀତ ହେଇଥିଲେ। ସଙ୍ଗେ ସଙ୍ଗେ ବନ ବିଭାଗ ଯାଇ ଉକ୍ତ ଜାଗାରେ ବାଘର ପଗ ମାର୍କ କଲେକ୍ସନ କରିଥିଲେ ଏବଂ ଯେତେବେଳେ ଆମେ ବନ ବିଭାଗ ସାଙ୍ଗେ କଥାବାର୍ତ୍ତା ହଉଛୁ, ବନ ବିଭାଗ ନିଶ୍ଚୟ ଏହା ଗୋଟେ ବାଘର ପାଦଚିହ୍ନ ବୋଲି କହୁଛି। ଆଉ ବର୍ତ୍ତମାନ ଏଇ ଜଙ୍ଗଲରେ ସେଇ କଲରାପତରିଆ ବାଘ ହିଁ ଦେଖିବାକୁ ମିଳେ, ପ୍ରାୟତଃ ସେଇ ସ୍ପେସିସର ବାଘ ଦେଖିବାକୁ ମିଳେ। ସେଥିପାଇଁ ସେଇଠି ସେଇ କଲରାପତରିଆ ବାଘର ଚିହ୍ନ ହୋଇଥାଇପାରେ ବୋଲି ଅନୁମାନ କରୁଛନ୍ତି। ତ ପିଆଇପି କଲେକ୍ସନ ହେଇଛି, ଯେତେବେଳେ ରିପୋର୍ଟଟା।
ତେବେ ବିଭୁଦତ୍ତ, ଯାହା ଆପଣ କହୁଛନ୍ତି ହୁଏତ କଲରା ପତରିଆ ବାଘ ହେବ ବୋଲି ଅନୁମାନ କରୁଛି ବନ ବିଭାଗ, ତେବେ ଗ୍ରାମବାସୀ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି? କାରଣ କିଛି ଦିନ ପୂର୍ବରୁ ଯେତେବେଳେ ଅନେକ ଘଟଣା ଦୁର୍ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ବାଘ ଧରା ପଡ଼ିଥିଲା ଏବଂ ତାକୁ ନନ୍ଦନକାନନ ନିଆଯାଇଥିଲା ଏବଂ ତାର କିଛି ଦିନ ପରେ ପୁଣି ଥରେ ବାଘର ପାଦଚିହ୍ନ ଦେଖିବାକୁ ମିଳୁଛି। ଏନେଇ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ?
ହଁ, ନିଶ୍ଚୟ। ଦେଖନ୍ତୁ, ଯେତେବେଳେ 15 ତାରିଖ, ଗତ 15 ତାରିଖ ବାଘଟା ଜନ୍ତାରେ ପଡ଼ିଲା, କଲରାପତରିଆ ବାଘଟାକୁ ନନ୍ଦନକାନନ ନେଲା ପରେ ଲୋକ ଟିକେ ଆଶ୍ୱସ୍ତି ଅନୁଭବ କରୁଥିଲେ। ବାଘଟା ଧରା ପଡ଼ିଗଲା ଜଙ୍ଗଲରୁ ବୋଲି ସେମାନେ ଚଳପ୍ରଚଳ ଟିକେ ଠିକ ଭାବରେ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଜିର ସ୍ଥିତି ଦେଖିଲେ ଲୋକଙ୍କ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ପାଦଚିହ୍ନ ଦେଖି ସେମାନେ ଭୟଭୀତ ହେଇଛନ୍ତି ଆଉ ବାଘ ଏକରୁ ଅଧିକ ମଧ୍ୟ ଥାଇପାରେ ବୋଲିକରି ସେମାନେ ଅନୁମାନ କରୁଛନ୍ତି। ତ ଯେତେବେଳେ ପିଆଇପି ରିପୋର୍ଟ ଆସିବ, ସେତେବେଳେ ହିଁ ଜଣାପଡ଼ିବ ବାଘ କେତେ ଆଉ ସେଇ ଜଙ୍ଗଲରେ ବୁଲାବୁଲି କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲା ଆମର ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ପୁଣି ଥରେ ନୂଆପଡ଼ା ହଳଦୀ ଗାଁରେ ବାଘର ଆତଙ୍କ ଖେଳିଯାଇଛି। ହଳଦୀ ଗାଁର ଗୌଧସ ପୋଖରୀ ନିକଟରେ ଠାବ ହୋଇଛି ବାଘର ପାଦଚିହ୍ନ। ତେବେ ବନ ବିଭାଗ ଏନେଇ ତନାଘନା ଆରମ୍ଭ କରିଛି।
गोड़ के चिन्ह।
ଲୋକମାନଙ୍କ ମୁହଁରୁ ଖାଲି ଶୁଣିବାକୁ ମିଳୁଥିଲା ଯେ ନା ବାଘର ରୋରିଂଟା ଆମେ ଶୁଣିଛୁ, କିନ୍ତୁ ଆମର ସେଠି 20ରୁ 22 ଜଣ ଷ୍ଟାଫ୍ କଣ୍ଟିନ୍ୟୁଅସଲି ରହୁଛନ୍ତି ହଳଦୀ ଗାଁରେ, daily day and night 24 hours patrolling କରୁଛନ୍ତି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଦେଖିନଥିଲେ। କିନ୍ତୁ ଗତକାଲି ରାତିରେ କେତେ ଇମ୍ପ୍ରେସନ୍ ମିଳିଛି, ଯେଉଁଟାକୁ ଆମେ ବର୍ତ୍ତମାନ ଏକ୍ଜାମ୍।